ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ନଭେମ୍ବର 22 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ମଣିପୁରରେ ସାନି ହିଂସା। ମଣିପୁରରେ ପୁଣି ଜାତିଗତ ହିଂସା ମୁଣ୍ଡ ଟେକିଛି। ସୋମବାର କାଙ୍ଗପୋକପି ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇ ଦୁଇ ଜଣ ପ୍ରାଣ ହରାଇଥିବା କୁହାଯାଉଛି। ଆକ୍ରମଣ କୁକି-ଜୋ ସମ୍ପ୍ରଦାୟର ଲୋକେ ଶିକାର ହୋଇଛନ୍ତି। ଆକ୍ରମଣ ପରେ ସମଗ୍ର କାଙ୍ଗପୋକପି ଜିଲ୍ଲାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିବା ବେଳେ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଶାନ୍ତି ବଜାୟ ରଖିବାକୁ ଉକ୍ତ ଅଞ୍ଚଳରେ ଅଧିକ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ 3ରୁ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ଜାତିଗତ ହିଂସାରେ ଏପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଥିବା ବେଳେ ଲକ୍ଷାଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଏକ ଜରୁରୀ ସୂଚନା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଜରୁରୀ ଖବର। ଗତ ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନ୍ ଆବେଦନ ହୋଇଥିଲା। ଏହାପରେ ଗତ 17 ତାରିଖରେ ସାରା ରାଜ୍ୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ ଗ୍ରହଣ କରାଯିବ। ସେଥିପାଇଁ ଓସେପା ୱେବସାଇଟ୍ ଏକ ଅବଜେକ୍ସନ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ନଭେମ୍ବର 21 ତାରିଖ ପୂର୍ବାହ୍ନ 10ଟା ଠାରୁ 23 ତାରିଖ ରାତି 11ଟା 59 ମଧ୍ୟରେ ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ କରାଯିବ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସର୍ଭେ ରିପୋର୍ଟ। ଆସନ୍ତା ବର୍ଷ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନର ରାଷ୍ଟ୍ରପତି ତଥା ଡେମୋକ୍ରାଟ ଜୋ ବାଇଡେନ ପୁଣି ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ରିପବ୍ଲିକାନ ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନ୍ୟୁଜ୍ ସଂସ୍ଥା NBC ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ପ୍ରଥମ ଥର ବାଇଡେନଙ୍କୁ ପଛରେ ପକାଇଛନ୍ତି ଟ୍ରମ୍ପ। ସର୍ଭେ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯୋଗ୍ୟ ପଞ୍ଜୀକୃତ ଭୋଟରଙ୍କ ମଧ୍ୟରୁ 46% ଟ୍ରମ୍ପଙ୍କୁ ସମର୍ଥନ ଜଣାଇଥିବା ବେଳେ ବାଇଡେନଙ୍କ ସପକ୍ଷରେ 44% ସମର୍ଥନ ମିଳିଛି। ଡିସେମ୍ବର 4ରୁ ପର୍ଯ୍ୟାୟକ୍ରମେ ବ୍ୟାଙ୍କ ଧର୍ମଘଟ। ନିଯୁକ୍ତି ଦାବି ଓ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଡିସେମ୍ବର 4ରୁ 11 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଖିଳ ଓଡ଼ିଶା ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଡିସେମ୍ବର 4ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଡିସେମ୍ବର 5ରେ bank of Baroda O bank of India, December 6ରେ କାନାରା bank O central bank of India, December 7ରେ Indian bank O UCO bank, December 8ରେ union bank of India O bank of ମହାରାଷ୍ଟ୍ରରେ ଧର୍ମଘଟ ହେବ। ଡିସେମ୍ବର 11ରେ ସମସ୍ତ ଘରୋଇ ବ୍ୟାଙ୍କର ଧର୍ମଘଟ ହେବ। ଡିସେମ୍ବର 6ରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଧର୍ମଘଟ ହେବ। ଗାନ୍ଧୀ ପରିବାରକୁ ଇଡି ଝଟକା। ନ୍ୟାସନାଲ ହେରାଲ୍ଡ ମାମଲାର ଯାଞ୍ଚ କରୁଥିବା ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଇଡି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହ ଜଡ଼ିତ କମ୍ପାନୀ ୟଙ୍ଗ ଇଣ୍ଡିଆର 752 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରିଛି। ସିଜ୍ ହୋଇଥିବା ସମ୍ପତ୍ତି ହେଉଛି ଦିଲ୍ଲୀ ଏବଂ ମୁମ୍ବାଇରେ ନ୍ୟାସନାଲ ହେରାଲ୍ଡ ହାଉସ୍ ଏବଂ ଲକ୍ଷ୍ନୌରେ ନେହେରୁ ଭବନ। ଇଡି ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ର ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଯାଞ୍ଚ କରୁଛି। ଆଉ ଏହି ମାମଲାରେ ହିଁ ୟଙ୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ସମ୍ବାଦପତ୍ର ଚଲାଉଥିବା ଆସୋସିଏଟେଡ୍ ଜର୍ନାଲ ଲିମିଟେଡର ଅଧିଗ୍ରହଣରେ ଠକାମି, ଷଡ଼ଯନ୍ତ୍ର ଏବଂ ଅପରାଧିକ ବିଶ୍ୱାସଘାତକତା ଅଭିଯୋଗ ରହିଛି। ବିଶ୍ୱର ସବୁଠାରୁ ବଡ଼ ମିସାଇଲ୍ ସତାନ 2 ପରୀକ୍ଷଣ କରିବ ରୁଷ। ୟୁକ୍ରେନ ବିପକ୍ଷ ଯୁଦ୍ଧ ଏବଂ ନାଟୋ ସହ ଅଶାନ୍ତି ଯୋଗୁଁ ରୁଷ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବା ପାଇଁ ଉଦ୍ୟମ ଆରମ୍ଭ କରିଛି। ୟୁକ୍ରେନ ବିପକ୍ଷରେ ରୁଷର ଅନେକ ଯୁଦ୍ଧ ସାମଗ୍ରୀ ନଷ୍ଟ ହେବାରେ ଲାଗିଛି। ରିପୋର୍ଟ ମୁତାବକ, ବିଶ୍ୱର ସବୁଠାରୁ ବାଲିଷ୍ଟିକ୍ ମିସାଇଲ୍ ସତାନ 2କୁ ରୁଷ ପରୀକ୍ଷଣ କରିବାକୁ ଯାଉଛି। ଏହି ପରୀକ୍ଷଣ ପରେ କିଲର ହାଇପରସୋନିକ୍ ପରମାଣୁ ମିସାଇଲ୍ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ଏହି ମିସାଇଲ୍ ଆମେରିକା ପର୍ଯ୍ୟନ୍ତ ଯାଇପାରିବ। 14 ମହଲା ଉଚ୍ଚତା ବିଶିଷ୍ଟ 208 ଟନ୍ର ଏହି ମିସାଇଲ୍ RS-28 ଭାବେ ମଧ୍ୟ ପରିଚିତ। ଆମେରିକା ଏହି ପରୀକ୍ଷଣ ନେଇ ଚିନ୍ତା ବ୍ୟକ୍ତ କରିଛି। ଏପରିକି ଏହା ଉପରେ ନଜର ରଖିବା ପାଇଁ ଗୋଇନ୍ଦା ବିଭାଗକୁ ସକ୍ରିୟ କରିଛି। ଏକ ନିର୍ବାଚନରେ ମତ ରଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକକାଳୀନ ନିର୍ବାଚନ ବା ଏକ ଦେଶ ଗୋଟିଏ ନିର୍ବାଚନ କରିବାକୁ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ଏହାଦ୍ୱାରା କେନ୍ଦ୍ରରେ କ୍ଷମତାରେ ଥିବା ଯେକୌଣସି ଦଳକୁ ଫାଇଦା ହେବ, ସେ ବିଜେପି ହେଉ କି କଂଗ୍ରେସ। କୋବିନ୍ଦ ଏକ ଦେଶ ଗୋଟିଏ ନିର୍ବାଚନ ଉପରେ ସରକାରଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚସ୍ତରୀୟ କମିଟିର ମୁଖ୍ୟ ଅଛନ୍ତି। ସବୁ ରାଜନୈତିକ ଦଳ କେବେ ନା କେବେ ଏହାକୁ ସମର୍ଥନ କରିଛନ୍ତି। ଏହା ଦେଶ ପାଇଁ ଲାଭଦାୟକ ହୋଇଥିବାରୁ ଗଠନମୂଳକ ସମର୍ଥନ ପାଇଁ ଆମେ ସମସ୍ତଙ୍କ ପକ୍ଷରୁ ଅନୁରୋଧ କରୁଛୁ। ଏହା ଜାତୀୟ ସ୍ୱାର୍ଥର ବିଷୟ ବୋଲି ସେ କହିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ ଓ ମହାଭାରତ, NCERTର ପାଠ୍ୟପୁସ୍ତକରେ ହେବ ସାମିଲ।
ଆଗାମୀ ଦିନରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ରାମାୟଣ ଓ ମହାଭାରତ ଶିକ୍ଷା। ଏନ୍ସିଇଆରଟିର ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଏ ସମ୍ବନ୍ଧିତ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇପାରେ। ଉଚ୍ଚସ୍ତରୀୟ National Council of Education Research and Training NCERT panel ଏହା ସୁପାରିଶ କରିଛି। ଏନ୍ସିଇଆରଟିର ଉଚ୍ଚସ୍ତରୀୟ ପ୍ୟାନେଲ ଆହୁରି ପରାମର୍ଶ ଦେଇଛି ଯେ ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନ ବିଷୟରେ ସ୍ଥାନୀୟ ଭାଷାରେ ଲେଖାଯିବ। ଏହା ସହିତ ପାଠ୍ୟପୁସ୍ତକରେ ଭାରତୀୟ ଜ୍ଞାନ ପ୍ରଣାଳୀ, ବେଦ ଏବଂ ଆୟୁର୍ବେଦ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଏହି ପ୍ରସ୍ତାବକୁ ଏନ୍ସିଇଆରଟିର ଚୂଡ଼ାନ୍ତ ଅନୁମୋଦନ ମିଳିବା ବାକି ଅଛି। ପ୍ୟାନେଲ କହିଛି ଯେ ଆମେ ପରାମର୍ଶ ଦେଇଛୁ, ଛାତ୍ରଛାତ୍ରୀମାନେ ମହାକାବ୍ୟ ବିଷୟରେ ଅଳ୍ପ ଜାଣିବା ଉଚିତ। ରାଷ୍ଟ୍ରପତିଙ୍କ ଦ୍ୱାରା ବାଦାମପାହାଡ଼ ରେଲୱେ ଷ୍ଟେସନରୁ ତିନୋଟି ନୂତନ ଟ୍ରେନ୍ ଶୁଭାରମ୍ଭ। ନଭେମ୍ବର 21 ତାରିଖ ମଙ୍ଗଳବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଦାମପାହାଡ଼ ରେଳ ଷ୍ଟେସନଠାରୁ ତିନୋଟି ନୂତନ ଟ୍ରେନ୍ ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନୂତନ ରାଇରଙ୍ଗପୁର ଡାକମଣ୍ଡଳର ଉଦ୍ଘାଟନ କରିବା ସହ ରାଇରଙ୍ଗପୁର ଡାକମଣ୍ଡଳରେ ଏକ ସ୍ମରଣୀୟ ସ୍ୱତନ୍ତ୍ର ଲଫାଫା ଉନ୍ମୋଚିତ କରିଥିଲେ। ବାଦାମପାହାଡ଼ ରେଳ ଷ୍ଟେସନର ପୂର୍ଣ୍ଣ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସମାବେଶକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି ଯେ ଯେକୌଣସି କ୍ଷେତ୍ରର ବିକାଶ ସେହି ଅଞ୍ଚଳର ସଂଯୋଗ ଉପରେ ନିର୍ଭର କରେ। ଇସ୍ରାଏଲ ସେନାର ସବୁଠାରୁ ବଡ଼ ମିଲିଟାରୀ ବେସ୍ ଉପରେ ଆକ୍ରମଣ କଲା ହିଜବୁଲ୍ଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧରେ ଆରମ୍ଭ ହେବାର ଦେଢ଼ ମାସ ବିତିଗଲାଣି। ଏହାରି ଭିତରେ ହିଜବୁଲ୍ଲା ସୋମବାର ଇସ୍ରାଏଲର ସବୁଠୁ ବଡ଼ ବେସ୍କୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ ବହୁ କ୍ଷତି ହୋଇଥିବା ହିଜବୁଲ୍ଲା ଦାବି କରିଛି। ଯଦିଓ ଏପର୍ଯ୍ୟନ୍ତ ଇସ୍ରାଏଲ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଏହା ପୂର୍ବରୁ ଇସ୍ରାଏଲ ସେନା ଗାଜା ଉପରେ ଭୟଙ୍କର ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଘର ନଷ୍ଟ ହୋଇଯାଇଥିଲା। ହିଜବୁଲ୍ଲା ଅକ୍ଟୋବର 7ରୁ ହିଁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। କିନ୍ତୁ ସୋମବାର ହୋଇଥିବା ହିଜବୁଲ୍ଲା ଆକ୍ରମଣ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଏହି ଆକ୍ରମଣରେ ହୋଇଥିବା କ୍ଷୟକ୍ଷତି ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପ୍ରଧାନମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇ ଫସିଲେ ରାହୁଲ ଗାନ୍ଧୀ, କ୍ଷମା ଦାବି କଲା ବିଜେପି। ବିଶ୍ୱକପ୍ ଫାଇନାଲ ମ୍ୟାଚରେ ଭାରତର ପରାଜୟକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏହି ପରାଜୟ ପାଇଁ ପିଏମ୍ ମୋଦିଙ୍କୁ ସେ ଦାୟୀ କରିଛନ୍ତି। ଏହାପରେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ କଂଗ୍ରେସ ନେତାଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଶବ୍ଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତା ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି ବିଜେପି ସାଂସଦ ଦାବି କରିଛନ୍ତି। ଭୁଲ ବିଜ୍ଞାପନ ଦେଇ ଭ୍ରମିତ କର ନାହିଁ, ପତଞ୍ଜଳିକୁ ସୁପ୍ରିମକୋର୍ଟର ତାଗିଦ। ଆଧୁନିକ ଔଷଧ ଏବଂ ଟୀକାକରଣ ବିରୋଧରେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନରେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୌଣସି ବିଭ୍ରାନ୍ତିକର ଭୁଲ ବିଜ୍ଞାପନ କିମ୍ବା ମିଥ୍ୟା ଦାବି ନ କରିବାକୁ କୋର୍ଟ ପତଞ୍ଜଳିକୁ କହିଛନ୍ତି। ଏଭଳି କଲେ ଜରିମାନା ଲାଗୁ କରାଯିବ ବୋଲି କୋର୍ଟ ପତଞ୍ଜଳିକୁ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ବିଭ୍ରାନ୍ତିକର ଡାକ୍ତରୀ ବିଜ୍ଞାପନର ମୁକାବିଲା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଭାରତୀୟ ମେଡିକାଲ ଆସୋସିଏସନ ପତଞ୍ଜଳି ବିଜ୍ଞାପନ ବିରୋଧରେ ସୁପ୍ରିମକୋର୍ଟରେ ଏକ ଆବେଦନ କରିଛି। ଆସନ୍ତା ବର୍ଷ ଭାରତ ଆସିବ ଟେସ୍ଲା। ଆସନ୍ତା ବର୍ଷ ଭାରତରେ ପ୍ରବେଶ କରିପାରେ ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲା। ଭାରତ ସହ ଟେସ୍ଲାର ଉତ୍ପାଦନ କାରଖାନା ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏହି ଚୁକ୍ତି ପରେ ଟେସ୍ଲା ଆସନ୍ତା ବର୍ଷଠାରୁ ଭାରତରେ ଇଲେକ୍ଟ୍ରିକ୍ କାର ଉତ୍ପାଦନ ପାଇଁ ଏକ କାରଖାନା ସ୍ଥାପନ କରିବାକୁ ସକ୍ଷମ ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆସନ୍ତା ବର୍ଷ ଜାନୁଆରୀରେ ହେବାକୁ ଥିବା ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟରେ ଏହା ଘୋଷଣା କରାଯାଇପାରେ ବୋଲି ଏହି ମାମଲା ସହ ଜଡ଼ିତ ବ୍ୟକ୍ତିମାନେ କହିଛନ୍ତି। କାରଖାନା ପ୍ରତିଷ୍ଠା ପାଇଁ ଗୁଜରାଟ ସମେତ ମହାରାଷ୍ଟ୍ର ଓ ତାମିଲନାଡୁର ନାମ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଏହି ରାଜ୍ୟଗୁଡ଼ିକରେ ଇଲେକ୍ଟ୍ରିକ୍ ଯାନ ଏବଂ ରପ୍ତାନି ପାଇଁ ଏକ ଭଲ ବାତାବରଣ ରହିଛି। କିନ୍ନର ପାଇବେ ପୋଲିସ ଚାକିରି। କିନ୍ନର ପାଇବେ ପୋଲିସ ଚାକିରି। ଆସନ୍ତା 26 ତାରିଖରେ ହେବାକୁ ଥିବା ସବ୍ ଇନ୍ସପେକ୍ଟର ପଦବୀରେ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଜ୍ୟର 17 ଜଣ କିନ୍ନର। ପ୍ରଥମ କରି ଲିଙ୍ଗ ସ୍ଥାନରେ ଟ୍ରାନ୍ସଜେଣ୍ଡର ଲେଖାଥାଇ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସେମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ସେପଟେ ରାଜ୍ୟର ପ୍ରଥମ ହାଇସ୍କୁଲ ଶିକ୍ଷକ ହେବାକୁ ଯାଉଛନ୍ତି କିନ୍ନର କାହ୍ନୁଚରଣ ତାଡିଙ୍ଗି ଓରଫ ମାୟା। ମାୟାଙ୍କ ନାମ ମେଧା ତାଲିକାରେ ପ୍ରକାଶ କରିଛନ୍ତି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ସଫଳତା ପାଇବା ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ମାଇକ୍ରୋସଫ୍ଟରେ ଯୋଗ ଦେବେ ସାମ୍ ଅଲ୍ଟମ୍ୟାନ୍। ଓପନ୍ ଏଆଇର ପୂର୍ବତନ ସିଇଓ ସାମ୍ ଅଲ୍ଟମ୍ୟାନ୍ ମାଇକ୍ରୋସଫ୍ଟରେ ଯୋଗ ଦେବାକୁ ଯାଉଛନ୍ତି। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ମାଇକ୍ରୋସଫ୍ଟରେ ଯୋଗ ଦେଇ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଉପରେ ଗବେଷଣା କରୁଥିବା ନୂଆ ଟିମ୍ର ନେତୃତ୍ୱ ନେବେ। ମାଇକ୍ରୋସଫ୍ଟ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ସିଇଓ ସତ୍ୟ ନାଡେଲା ସୋମବାର ଏହା ଘୋଷଣା କରିଛନ୍ତି। ବଢ଼ିଲାଣି ଡିଜିଜ୍ ଏକ୍ସକୁ ନେଇ ଚିନ୍ତା।
ଘାରିଲାଣି ଡିଜିଜ୍ ଏକ୍ସ ଭୟ, ଆସୁଛି କି କୋଭିଡ ଭଳି ଆଉ ଏକ ଅଜଣା ମହାମାରୀ? ନିକଟ ଅତୀତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏନେଇ ସତର୍କ କରାଇବା ପରେ ସଭିଏଁ ଚିନ୍ତିତ। ଏମିତିକି WHO ଚେତାଇଥିବା ଡିଜିଜ୍ ଏକ୍ସ କେଉଁ ରୂପରେ ଆସିବ, କେଉଁଠୁ ଆସିବ ତାହା ବି ଅଜଣା। ହୁଏତ ଏହା ପଶୁ ଶରୀରରୁ ମଣିଷ କିମ୍ବା ମଣିଷ ଶରୀରରୁ ପଶୁଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ଏଣୁ ଜୁନୋଟିକ୍ ଡିଜିଜ୍ କୁହାଯାଉଥିବା ଏଭଳି ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆରମ୍ଭ ହୋଇଛି କସରତ। ଖାଲି ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ କାରଣରୁ ରୋଗ ପାଟର୍ନ ବି ବଦଳୁଛି। ତେଣୁ ଭବିଷ୍ୟତରେ ଆମ ଦେଶରେ ଏଭଳି ରୋଗର ମୁକାବିଲା ପାଇଁ WHO, National Centre for Disease Control NCDC, ଆମେରିକାର ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ CDC ସହଯୋଗରେ ଓଡ଼ିଶା ସମେତ କିଛି ରାଜ୍ୟରେ ପାଇଲଟ ପ୍ରକଳ୍ପ ଆଧାରରେ ଆରମ୍ଭ ହୋଇଛି ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଏହା ଅଧୀନରେ ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ବନ୍ୟପ୍ରାଣୀ ଓ କୃଷି ବିଭାଗର ମିଳିତ ପ୍ରଚେଷ୍ଟାରେ ସମ୍ଭାବ୍ୟ ରୋଗ ମୁକାବିଲା ପାଇଁ ତିଆରି ହେଉଛି ରଣନୀତି। କରୋନା ମାମଲାକୁ ନେଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଦ୍ୱନ୍ଦ୍ୱରେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ କରୋନା ମହାମାରୀ ପରିସ୍ଥିତିର ମୁକାବିଲାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବାସ୍ତବରେ ଏଠାରେ ଏକ ପ୍ୟାନେଲ ଦୀର୍ଘ ଦିନ ଧରି କରୋନା ମହାମାରୀ ପରିସ୍ଥିତିର ମୁକାବିଲା ପାଇଁ ଅନୁସନ୍ଧାନ କରିଆସୁଛି। ପ୍ୟାନେଲ ଦାବି କରିଛି, ସୁନକ ଅର୍ଥମନ୍ତ୍ରୀ ଭାବରେ କୋଭିଡ-19 ସମୟରେ ଦ୍ୱିତୀୟ ଲକଡାଉନ ଚାହୁଁନଥିଲେ ଏବଂ ଲୋକେ ମରନ୍ତୁ ବୋଲି କହିଥିଲେ। ଏହି ପ୍ୟାନେଲ ଅନୁଯାୟୀ କରୋନା ମହାମାରୀ ସମୟରେ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଥିଲେ ପ୍ୟାଟ୍ରିକ୍ ଭାଲାନ୍ସ। ସେ ଏକ ଡାଏରୀରେ ସୁନକଙ୍କ କଥା ଉଲ୍ଲେଖ କରିଥିଲେ। ପ୍ୟାଟ୍ରିକ୍ ମହାମାରୀ ସମୟରେ ଦ୍ୱିତୀୟ ଲକଡାଉନ ସୁନକ ଅଣଦେଖା କରିଥିବା ଅଭିଯୋଗ କରିଥିଲେ। 25 ଅକ୍ଟୋବର 2020ରେ ତାଙ୍କ ଡାଏରୀରେ ଲେଖାଯାଇଥିବା ଏକ ନୋଟ୍ ଅନୁଯାୟୀ ସୁନକ କହିଥିଲେ, ସରକାର ଲୋକଙ୍କୁ ମରିବାକୁ ଦିଅନ୍ତୁ। ନୌସେନାର ସ୍ୱଦେଶୀ କ୍ଷେପଣାସ୍ତ୍ର ନାଭାଲ ଆଣ୍ଟିସିପ୍‌ର ସଫଳ ପରୀକ୍ଷଣ। ହେଲିକପ୍ଟରରୁ ଜାହାଜ ବିଧ୍ୱଂସକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ସହାୟତାରେ ପରୀକ୍ଷା କଲା ଭାରତୀୟ ନୌସେନା। ଉଡ଼ାନ୍ତ 42B ହେଲିକପ୍ଟରରୁ ଛଡ଼ାଗଲା କ୍ଷେପଣାସ୍ତ୍ର। ଏହା ହେଉଛି ନୌସେନାର ପ୍ରଥମ ସ୍ୱଦେଶୀ କ୍ଷେପଣାସ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟରେ ପହଞ୍ଚିଲା ଭାରତ। ଭାରତୀୟ ନୌସେନା ଏବଂ ଡିଆରଡିଓ ଦ୍ୱାରା ସ୍ୱଦେଶୀ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି। କଳିଙ୍ଗରେ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଫୁଟବଲ, ଭାରତକୁ 3-0 ଗୋଲରେ ହରାଇଲା କତାର। କଳିଙ୍ଗ ଷ୍ଟାଡିୟମରେ ଭାରତ ଓ କତାର ମଧ୍ୟରେ ବିଶ୍ୱକପ୍ 2024 ଓ ଏଏଫ୍ସି କପ୍ 2027 ଲାଗି ଯୋଗ୍ୟତା ପର୍ଯ୍ୟାୟ ପାଇଁ ଖେଳାଯାଉଥିବା ମ୍ୟାଚ୍ରେ ଭାରତକୁ 3-0 ଗୋଲରେ ହରାଇଛି କତାର। କତାର ପ୍ରଥମରୁ ହିଁ ଆକ୍ରମଣାତ୍ମକ ଭାବରେ ଖେଳ ପ୍ରଦର୍ଶନ କରିଥିଲା। କତାର ପ୍ରଥମ 5 ମିନିଟ୍ ଭିତରେ ଗୋଟିଏ ଗୋଲ ଦେଇ ଭାରତକୁ ପଛରେ ପକାଇ ଦେଇଥିଲା। ସେହିପରି ମ୍ୟାଚ୍ର ଦ୍ୱିତୀୟ ହାଫ୍ରେ ଆଉ ଦୁଇଟି ଗୋଲ ଦେଇ ଭାରତଠାରୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ଛଡ଼ାଇ ନେଇଥିଲା କତାର। ଏହା ସହିତ ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କତାର ଦୁଇଟି ଯାକ ମ୍ୟାଚ୍ ଜିତି ଟେବୁଲ ଟପରେ ରହିଛି।